ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବିଶ୍ୱକର୍ମା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମ ଦିଦିଙ୍କ ଘରେ ବିଶ୍ୱକର୍ମା ପୂଜା। ଚାଲନ୍ତୁ, ଠାକୁରଙ୍କର ଆଶୀର୍ବାଦ ନେବା ସହିତ ଭୋଜି ଭାତକୁ ଏନ୍ଜୟ କରିବା, ଖୁବ୍ ମସ୍ତି କରିବା।
ସ୍ୱାହା। ଇଦମ୍ ଅଗ୍ନିବରୁଣାଭ୍ୟାं ଓଁ ଜୟତେ ସଦಂ ଜିଜ୍ଞାପାସ ବିତତ ମହାନ୍ତତ ଭିନ୍ନୋଦ୍ୟ ବିଶ୍ୱମର୍ଦୁମର୍ଦୁं ସର୍ବ ସ୍ୱାହା। ଇଦम् ଅଗ୍ନये। ଓଁ ଗଣନନ୍ତ୍ୱହଂ ଗଣପତି ହବାମହେ, ପ୍ରିୟାନନ୍ଦଂ ପ୍ରିୟପତି ହବାମହେ, ନିଧିନାନ୍ତଂ ନିଧିପତି ହବାମହେ, ସମଂ ଗଣପତये ସ୍ୱାହା। ଇଦं ଗଣପତये। ଓଁ ଗଣନାନ୍ତ୍ୱହଂ ଗଣପତି ହବାମହେ, ପ୍ରିୟାନନ୍ଦଂ ପ୍ରିୟପତି ହବାମହେ, ନିଧିନାନ୍ତଂ ନିଧିପତି ହବାମହେ, ସମଂ ଗଣପତये।
ଡାଲମା ପାଇଁ କୋଉଟା କଟା ହଉଛି ମାଉସୀ?
ସବୁ ଡାଲମା ସବୁ ଏକାଠି କାଟି ଦଉଛି, ସବୁ ଧୋଇ ଧୋଇ।
ଅର୍ଡର ହେଇଛି ଡାଲମା ଅଲଗା, ମିକ୍ସ ଅଲଗା।
ମିକ୍ସ ଅଲଗା ଯେ, ମିକ୍ସ ପାଇଁ ପରିବା ଯୋଉଗୁଡ଼ା ଅଛି, କଖାରୁ କଟା ହବ କି ଏଇଥିରୁ ମୁଠା ନେଇଯିବ, ସେଇଥିରୁ ମୁଠା ନେଇଯିବ, ସେଥିରୁ ମୁଠା ନେଇଯିବ। ବିନ୍ ରଖିଦେଇଥାନ୍ତେ ଡାଲମା।
ମୋ ଭାଗ୍ୟରେ ଟମାଟର, ଟମାଟୋ ମୋର।
ଉପରେ ସେ ଅଲଗା ଟିକେ ରଖିଛି, ସେ ଅନ୍ୟ ଗୋଟେ ଜାଗା। ସେ ଝିଅକୁ ଦବାଡ଼ି ଆରେ ଅନେଇଲ ମା। ସେ ପୋଟଳ ପଡ଼ିଛି, ନିନୁ ନନି କାଟୁନୁ, ଶୀଘ୍ର ଶୀଘ୍ର ହାତ ଚଲଉନୁ। ବୋପା ଖାଇବାକୁ ଦେଇନି କି ନା କଣ? ହାଁ।
ହାଡ଼ ଗୋଡ଼ ଦିଖଣ୍ଡ କାମ।
ସତ କଥା, ମୋ ଉପରେ ସବୁ ଥିଲେ। ମୋର ମାଟ୍ରିକ ସରିଲାକୁ ତାଙ୍କର ସବୁ ବାହାଘର ସରିଲା, ମୁଁ ଆସି ରହିଲି ହଷ୍ଟେଲ। ଏବେ ରୋଷେଇ କରୁଛି ବୋଲି କଣ ଟିକେ ଜାଣିଛି, କିଛି ଜାଣିନଥିଲି।
ପୂଜା ସରିଗଲା, ଦେଖନ୍ତୁ, ହୋମ ସରିଗଲା। ରୋଷେଇ ଆରମ୍ଭ ହେଇଗଲା। ପରିବା ଗୁଡ଼ା ସବୁ ଏବେ ଛଣା ହେଉଛି। ବଡ଼ ମାଉସୀ ବସିକି ଛାଣୁଛନ୍ତି।
କାଇଁ ଆଉ ପୁଣ ବାଛିବି କି? ସେଇଥିରେ ଆମ ଡାଲମା ବସେଇବନି ନା ସେପଟେ?
ମଲ୍ଲି ଗାଁ ଖାଇବାକୁ ଦବ, ଗାଁ ଖାଇବାକୁ ଦବ। ଆଉ ମତେ?
ଏଇ ଭୁବନେଶ୍ୱର କଲୋନୀ ବାଲାଙ୍କୁ। ଗାଁକୁ ଏତେ ଲୋକଙ୍କୁ ଏତେ ବାଟ ଗାଡ଼ି କରି ଆସିବେନି, ବସ୍ କରିକି ଆସିବେ।
ଏଇ କଲୋନୀ ବାଲାଙ୍କୁ ଦବ।
କଲୋନୀ ବାଲା ଖାଇବେ।
ଟେକ୍ନିକାଲରେ କ୍ଷୀରି ବସେଇ ଦେଇଛ ତଳେ, ଆଉ ଛାତ ଉପରେ ଆଉ ସବୁ ଆଇଟମ୍। ଆଉ କ୍ଷୀରିଟା ଭରସା ପାଉନି କାହାକୁ ଦବାକୁ ନା, ସେଇଥିପାଇଁ ଦିଦି ଆମର କ୍ଷୀରି ବସେଇ ଦଉଛନ୍ତି।
ଫୁଟୁନୁ, ଯେତେବେଳେ ଫୁଟିବ ଏଇଆ ଫୁଟିଲା, ଏଇଆ ହାଲକା ମାରୁଛି।
ଟାଇମ୍ କେହି ଜଣେ କ୍ଷୀରି ଗୋଳଉଛନ୍ତି, କିନ୍ତୁ ଆଙ୍ଗୁଠିକି ଟିକେ ଦେଖନ୍ତୁ। ଖଡ଼ିକାଟା ଧରିବାକୁ ଡର ଲାଗୁଛି, ସେଇଥିପାଇଁ।
ଟାଇଟ୍ ଫାଇଟ୍ ଡ୍ରେସ୍ ପିନ୍ଧିବା ପସନ୍ଦ ମତେ, କାନ୍ଦିବ ଖାଲି।
କଣ ହେଲା, କଣ ହେଲା?
ମାମା ମାମା କହିଲ, ଟିକେ କହିଲ ମାମା ମାମା।
ଆଦା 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 ଆଦା।
ବାବାକୁ ଡାକିଲ, ବାବାକୁ, ଦିଦି ଡାକ। କହୁଛି ମତେ ମାରୁନି, ମତେ ମାରୁନି। ମାଇଲେ ହଇଯିବ। ବୋପା, କେତେ ହସୁଛି। ଯିବୁ ଓଇ ଯିବୁ।
ଖାଲି ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପଡ଼ିବ, ଜାଣିଲ କି? ଠିକ ଅଛି, ଆଉ ଟିକେ ସେ କଡ଼େଇ ଦେଇକି ମୁଁ କହିଲି ମୁଁ ଗୋଳେଇ ଥାଏ।
ବଡ଼ ଖଡ଼ିକା।
ହଁ, ସୋଲା ପକେଇନି ବା। ହଁ, ହବ। ଗୋଟେ କାମ।
ହଁ, ଯାଉଛି। ମାଉସୀ ତା ଭିତରେ ଗଲା ଉଠଲା, ତମେ ବେଶୀ ନହେଲେ ବନ୍ଦ କରିଦେଇକି ଆସ।
ଚାଳ ଦେଇଦେଛ। ହଳଦୀ ଦେଖା, ହଳଦୀ ଦେଖାଯାଉଛି।
ଏଇଟା ଠିକ ହେଲା ମାନେ।
ଧନିଆ ପତ୍ର ସେ ଇଏ ଡାଲମା ହାଣ୍ଡିରେ।
ମୋତେ ଖାଇବା ମିଳୁନି, ମୋ ପତ୍ର ଖାଲି। ସାଙ୍ଗମାନେ ଦେଖନ୍ତୁ, ସେଠି ମୋର ଦିଟା ସାନ ଭଉଣୀ ଖାଇଲେଣି, ଦିଟା ସାନ ଭଉଣୀ ଖାଇଲେଣି, କିନ୍ତୁ ମୋ ପତ୍ର ଫାଙ୍କା।
ଆମେ ଖାଇବୁ, ତମେ ଟିକେ ଭିଡ଼ିଓ କରିବ ତ, ସେଥିପାଇଁ ଆମେ ଆଗରୁ ଥରେ ଖାଇଦେବୁ। ଆମେ ଖାଉଛୁ ବୋଲି କେମିତି ଦେଖେଇବ?
ହଉ ଠିକ। ଛି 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 ଛି
ଏ ବୁଦ୍ଧିଟା କାହାର?
ଇ ଛି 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 ବାଥରୁମ୍ ଛି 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 ଛି। ମାମା ପଳେଇଲାଣି, ସେ କିନ୍ତୁ ହଉଛି ଏ। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୋ ହୃଦୟରୁ ଆପଣମାନଙ୍କ ପାଇଁ ଢେର ସାରା ଭଲ ପାଇବା ଆଉ।